ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କୋମନା ପଞ୍ଚାୟତ ଠାରେ ଦିଆଗଲା କୋଭିଡ-19 ଟୀକାର ପ୍ରଥମ ଡୋଜ। ସାରା ଦୁନିଆରେ ଭୟ ସୃଷ୍ଟି କରିଥିବା କରୋନା ମହାମାରୀର ଟୀକା ବାହାରିବା ପରେ ସମସ୍ତେ ଆଶ୍ୱସ୍ତ ହେଲେ ଏବଂ ଯେଉଁମାନେ ସଙ୍କଟ ସମୟରେ ସର୍ବପ୍ରଥମେ ଏହି ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ଆଗକୁ ଆସିଥିଲେ, ସେହି ଯୋଦ୍ଧାମାନଙ୍କୁ ପ୍ରଥମେ କରୋନା ଟୀକା ଦିଆଯାଇଥିଲା। ସେହି କ୍ରମରେ ଆଜି କୋମନା ବ୍ଲକର କୋମନା ପଞ୍ଚାୟତ କାର୍ଯ୍ୟାଳୟଠାରେ ସମସ୍ତ ପୋଲିସ କର୍ମଚାରୀ ଓ ଦମକଳ ବାହିନୀର ଯବାନମାନଙ୍କୁ କୋଭିଡ-19 ଟୀକାର ପ୍ରଥମ ଡୋଜ ଦିଆଯାଇଥିଲା। ଏହି ଟୀକା କୋଭିଡ-19 ନିୟମ ଅନୁସାରେ ମେଡିକାଲ କର୍ମଚାରୀଙ୍କୁ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମୋଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।